ଡେଲିର ଡେଲିସିୟସ୍ ମଟର ଛୋଲେ କୁଲଚାର ମଟର ଛୋଲେ ରେସିପି ପାଇଁ ମୁଁ ଏଠି ଅଧା କପ୍ ତେନ୍ତୁଳିକୁ ଅଧଘଣ୍ଟା ହେଲା ଗରମ ପାଣିରେ ବତୁରେଇ ରଖିଥିଲି ଆଉ ସବୁ ଜିନିଷକୁ ଭଲ ଭାବରେ ହାତରେ ଚକଟିକି ତା ରସଟା ଅଲଗା ରଖିଦେଇଛି ପରେ ୟୁଜ୍ କରିବା ପାଇଁ। ଦେନ୍ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ କପ୍ କାବୁଲି ବୁଟ ସହିତ ଗୋଟେ କପ୍ ମଟରକୁ ରାତି ସାରା ବତୁରେଇଲା ପରେ 7ରୁ 8ଟା ହୁଇସିଲ୍ ଦେଇକି ପ୍ରେସର କୁକ୍ କରି ନେଇଛି। ଦେନ୍ ସେଇଥିରେ କିଛି କଟା ଟମାଟୋ, ପିଆଜ, କଟା ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଭଜା ଜିରା ଧନିଆର ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଟେଷ୍ଟ ଅନୁସାରେ ଲୁଣ, ଗରମ ମସଲା, ତା ସହିତ ଗ୍ରୀନ୍ ଚଟନି, ତେନ୍ତୁଳିର ରସକୁ ମୁଁ ଏଠି ଛାଣିକି ଦେଇଦେଇଛି ଆଉ ଖଟାକୁ ବାଲାନ୍ସ କରିବା ପାଇଁ ଟିକେ ଲେମ୍ବୁ ରସ ମଧ୍ୟ ଦେଇଛି। ଏଇଠି ସବୁ ଜିନିଷକୁ ଗୋଳେଇ ଦେଲା ପରେ ଆପଣଙ୍କ ମଟର ଛୋଲେ ତ ବିଲକୁଲ ରେଡ଼ି ହେଇଯିବ। କିନ୍ତୁ ଆଉ ଟିକେ ଟୁଇଷ୍ଟ ଦେବା ପାଇଁ ଗୋଟେ ପ୍ୟାନ୍ରେ ତେଲ ସହିତ ବଟରକୁ ଗରମ କରିନେବା। ବଟର ମେଲ୍ଟ ହେଲା ପରେ ପିଆଜ, ଟମାଟୋ, ଅଦା ଆଉ କସୁରୀ ମେଥିକୁ ଦେଇକି ଭଲ ଭାବରେ ସଟେ କରିନେଲା ପରେ ପୂର୍ବରୁ ପ୍ରିପେୟାର କରିଥିବା ଛୋଲେକୁ ଆଡ଼୍ କରିଦେବା ଆଉ ଗୋଟେ ଫୁଟା ଆସିଲା ପରେ ଆପଣଙ୍କ ମଟର ଛୋଲେ ବିଲକୁଲ ରେଡ଼ି ହେଇଯିବ। ଗରମା ଗରମ କୁଲଚା ସହିତ ସର୍ଭ କରନ୍ତୁ ଆଣ୍ଡ ଏନ୍ଜୟ।